ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଆଜି ହେଲା ରବିବାର। ରବିବାର ଆଜି ସକାଳଠୁ ହିଁ ଭିଡ଼ିଓ ମୁଁ ତରତରରେ ହିଁ ଭିଡ଼ିଓ ଆଜି କରୁଛି। ସେଥିପାଇଁ ମର୍ଣ୍ଣିଂରୁ ମୁଁ ଫେସ୍ରେ ହିଁ କଥା ହେଇନି। ଆଉ ଚାଲି ଆସିଲି ଏବେ ଏଠି ସିମେଇ କରିବି। ଆଉ ସିମେଇ ପାଇଁ ମୁଁ ଏଠି ଯେହେତୁ ଲେଟ୍ ହେଇଗଲାଣି, ସେଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ସେଥିପାଇଁ ଲେଟ୍ ହେଇଗଲା। ଆଉ ଏଠି ଆସିକିରି ମୁଁ ସିମେଇ କରିବି। ସିମେଇ ସହିତ ଏଠି ଚା ବସେଇ ଦେଉଛି। ଫାଷ୍ଟ ଚା ବସେଇଦେଲି ଆଉ ରସ କଡ଼େଇରେ ଶୀଘ୍ର ହେଇଯିବ, ସେଥିପାଇଁ ତରତରରେ ହିଁ ମୁଁ ଏଠି ସିମେଇ ବସେଇ ଦେଉଛି। ଆଉ ଅଳ୍ପ ହିଁ କରିବି, କାହିଁକିନା ବେଶୀ ଖାଇବେନି କେହି, ଅଳ୍ପ ହିଁ ସିମେଇ ହେବ। ଚା ବି ସେପଟେ ବସେଇ ଦେଇଛି, ଏପଟେ ହିଁ ସିମେଇ କରିଦେବି, କାହିଁ ମୋତେ ଯେମିତି ଟାଇମ୍ ଭିତରେ କାମ ସରିବାର ଅଛି। ଆଉ କାମ ସରିଲେ ହିଁ ମୋତେ ବାପା ଆସିବା ଭିତରେ ମୁଁ ତାଙ୍କୁ ଖାଇବାକୁ ଦେଇପାରିବି। ସେଥିପାଇଁ ମୁଁ ଏମିତି ସବୁବେଳେ ସକାଳଟା ହିଁ ମୋର ତରତରରେ ଯାଏ। ଏମିତି ଯେ ମୋର ଜୀବନଟା ମୁଁ ସବୁବେଳେ ହିଁ ତରତରରେ ହିଁ କାମ କରି କରି ମୋ ଦିନ ଯାଉଛି। ଏମିତି କେଉଁଠି ମାନେ କେଉଁ ଦିନ ବି ନାହିଁ ଯେ ଭଲସେ କରିବି। ଆଉ ସେଥିପାଇଁ କ୍ଷୀରକୁ ବି ଏଠି ଇଣ୍ଡକ୍ସନରେ ଗରମ କରିଦେଲି, କାହିଁକିନା ଏଠି ସିମେଇ ଭାଜି ଦେଇକି କ୍ଷୀରଟା ଢାଳିଦେଲେ ଶୀଘ୍ର ଶୀଘ୍ର ମାନେ ଫୁଟିଯିବ। ସେଥିପାଇଁ ମାନେ ମୁଁ ସେଥିପାଇଁ କ୍ଷୀରଟାକୁ ହିଁ ବସେଇଛି। ଆଉ ଏଠି ମୁଁ ତେଲ ଯେଉଁଟା ବଳିଥିଲା, ପାମ୍ପଡ଼ ଛାଣିଥିଲି, ତେଲଟା କିଛି ବଳି ପଡ଼ିଥିଲା, ସେଇ ତେଲରେ ହିଁ ମୁଁ ସିମେଇ କରୁଛି। ଏମିତି ଗୋଟେ ଦିନ ମୋ ଭାଗ୍ୟ ମାନେ ମୋରି ଜୀବନଟା ବୋଧେ ହୁଏ ଏମିତି ତରତରରେ ବସି ଉଠିକିରି କେବେ ମୁଁ କରିପାରେନି। ସବୁବେଳେ ହିଁ ମୁଁ ବ୍ୟସ୍ତ ଭିତରେ ଥାଇକିରି ହିଁ କରେ, କାହିଁକିନା ସେମିତି ହିଁ ଥାଏ। ମୁଁ ଗୋଟେ ଗୋଟେ ଦିନ ଯେ ଏମିତି ଫ୍ରି ମିଳେ, କିନ୍ତୁ ସବୁଦିନ ନାହିଁ ଯେ ମୋତେ ଏମିତି ଜଞ୍ଜାଳ ହୁଏ। କିନ୍ତୁ ଆଉ ଗୋଟେ ଗୋଟେ ଦିନ ଏମିତି ମୁଁ ଗୋଟେ ମିନିଟ୍ ବି ମୁଁ ବସିବାକୁ ଟାଇମ୍ ମିଳେନି, ଆଉ ଗୋଟେ ମିନିଟ୍ ବି ମୋତେ ଫ୍ରି ମିଳେନି କେବେ। ଆଉ କେବେ ମାନେ ଗୋଟେ ଶାନ୍ତିରେ କରିପାରିବି, ଧୀର ସ୍ଥିରରେ କରିପାରିନି। ସବୁବେଳେ ହିଁ ତରତରରେ ତରତରରେ ହିଁ ଥାଇକିରି କରେ ସେମିତି। ହଉ, ଚାଲନ୍ତୁ ଯିବା। ଆଉ ଏମିତି ହିଁ ହେବାକୁ ପଡ଼ିବ, ଆହୁରି କେତେ ଦିନ ଏମିତି ହେବାକୁ ପଡ଼ିବ ମୋ ପାଇଁ ମୁଁ ବି ଜାଣିନି। ହେଲେ ତ ନିଜକୁ ନିଜେ କଣ୍ଟ୍ରୋଲ କରି ଆଉ ନିଜକୁ ନିଜେ ମାନେ ଷ୍ଟ୍ରଙ୍ଗ ହିଁ କରିବାକୁ ପଡ଼ିବ। ଆଉ ମୁଁ ବି ଭାବେ ଆଉ ମୁଁ କରିପାରିଛି ବୋଲି କରୁଛି, ନହେଲେ ନ କରିପାରିଥିଲେ କ'ଣ କରିପାରିଥାନ୍ତି କି? ଦୌଡ଼ିକିରି ତ ସବୁ କାମ କରିପାରୁଛି, ସେଇଟା ଗୋଟେ ମୋ ପାଇଁ ମାନେ ପଜିଟିଭିଟି ଆସିଯାଏ ଯେ ହଁ, ମୁଁ ଏ କାମ ସାରିଲେ ମୋର ପୁରା ମୁଣ୍ଡରେ ଲିଷ୍ଟ ହେଇଯାଇଥାଏ। ସକାଳୁ ଉଠି ରାତି ଯାଏ ଲିଷ୍ଟ ହେଇଯାଇଥାଏ ଯେ ମୋର ଏ କାମ ପରେ ଏଇଟା କରିବି, ଏ କାମ ପରେ ଏଇଟା କରିବି। ସେମିତି ନଥାଏ ଯେ ମୁଁ କାହା ପରେ କାହା ଏବେ ସାଙ୍ଗେ ସାଙ୍ଗେ ଭାବେନି, ତା ଆଗରୁ ହିଁ ଭାବିକି ରଖେ। ଏ ସିମେଇ ସରିଲେ, ସେମାନେ ଚା ସରିଲେ, ସବୁ ଦେଇ ଦେଇ ସାରିଲେ ବାସନ କୁସନ ମାଜିବି, ରୋଷେଇ କରିବି, ଏମିତି ସବୁ ଥାଏ। ଆଉ ସେ କ୍ଷୀରଟାକୁ ଏଥିରେ ହିଁ ଢାଳିଦେଲି, କାହିଁକିନା ଆପଣମାନେ ଶୀଘ୍ର ଯଦି କରିବାକୁ ଚାହୁଁଥିବେ ଏମିତି କରିଦେବେ। କ୍ଷୀର ଗୋଟେ ପଟେ ବସେଇଦେବେ, କ୍ଷୀର ପାଣି ଆଉ ସିମେଇକି ଗୋଟେ ପଟେ ଭାଜିଦେବେ, ଆରାମସେ ଶୀଘ୍ର ଶୀଘ୍ର ଫୁଟିଯିବ ଆଉ ଟାଇମ୍ ଭିତରେ ବି ଆପଣ ଦେଇପାରିବେ। ଦେଖନ୍ତୁ, ଚା ବି ମୋର ଫୁଟିଗଲାଣି। ଚା ପରେ ଏଠି ମୋର ସିମେଇ ହେଇଗଲା। ଆଉ ମୁଁ ଏଠି ଟିକେ ଗୁଜୁରାତି ଛେଚି ନେଉଛି। ଗୁଜୁରାତି ଟିକେ ଲାଷ୍ଟରେ ପକାଇବି, ସେଥିପାଇଁ ଛେଚି ନେଉଛି। ଚାଲନ୍ତୁ ଯିବା, କାମ ସରୁ, ଦେଖାଯାଉ କେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏମିତିରେ ହିଁ ବ୍ଲଗ୍ ଦେଉଛି। ମୋର ସବୁବେଳେ ପାଇଁ ମାନେ ବିଜି ମେମ୍ବର ମୁଁ ଗୋଟେ। ଆଉ ଏଇଠି ହିଁ ମୋର ସିମେଇ ଫୁଟି ଆସିଲାଣି, ସିମେଇ କରିଦେବି। ଆଉ ମୁଁ ସିମେଇ ବସିଲା ଭିତରେ ମୁଁ କେବେ ଠିଆ ହୁଏନି ଆଉ ଟାଇମ୍ ୱେଷ୍ଟ କରେନି କେବେ। ଦେଖନ୍ତୁ, କାଲିର ହାଣ୍ଡି କୁଣ୍ଡେଇ ସବୁ ମଜା ମଜି ହେଇକି ଏମିତି ଉଗୁଡ଼ା ହେଇକି ରୁହେ, କାହିଁକିନା ପାଣିଟା ନିଗିରି ଗଲା ପରେ ମୁଁ ତାକୁ ଯେଉଁ ଯାହା ଜାଗାରେ ଯେଉଁଟା ରହିବା କଥା ସେଟ୍ କରିଦିଏ। ସବୁବେଳେ ପାଇଁ ମୁଁ ଏମିତି ହିଁ କରେ, ଏବେ ନୁହଁ, ଆଗରୁ ହିଁ କରେ। କାହିଁକିନା ଦେଖନ୍ତୁ, ମୋର ଭାତ ହାଣ୍ଡି କଡ଼େଇ ଫଡ଼େଇ ସବୁ ମଜା ମଜି ହେଇକି ରହିଯାଇଛି। ରହିଗଲା ପରେ ମୁଁ କ'ଣ କରେ ନା, ମୁଁ କ'ଣ କରେ, ଏମିତି ସକାଳୁ ହିଁ ସେଟ୍ କରେ, କାହିଁକିନା ତା ପାଣି ନିଗିରି ଯାଇଥାଏ। ମୁଁ ଏ ସକାଳୁ ହିଁ ସେଟ୍ କରିଦିଏ ସବୁ। ଦେଖନ୍ତୁ, ମୋର ସବୁ ବାସନ କୁସନ ଯେଉଁଠି ଯାହା ଥିଲା ସକାଳୁ ହିଁ ସେଟ୍ କରେ ସବୁ ଜିନିଷ। ଏଇଟା ହିଁ କରିଦେଲି। କଲା ପରେ ଘର ବି ଫାଙ୍କା ହେଇଗଲା, ମୁଁ ବି ଓଳେଇବି। ଆଉ ଘର ତ ଡେଲି ପୋଛା ହୁଏ, ପୋଛା ହେବ। ଆଉ ଏମିତି ସବୁ କାମ ଲାଗିବ ମୋର। ଆଉ ମୋତେ ସବୁବେଳେ ପାଇଁ ମାନେ ପରିଷ୍କାର ମାନେ ରହିବା ଆଉ ଘରଟା ଫାଙ୍କା ରହିବାଟା ଭଲ ଲାଗେ ସବୁବେଳେ ପାଇଁ। ମୁଁ ଭାବେ ଯେ ଘରଟା ସବୁବେଳେ ପାଇଁ ଫାଙ୍କା ରହୁ, ପରିଷ୍କାର ହିଁ ରହୁ। ଆଉ ମୋତେ ଟିକେ ବେଶୀ ଜଞ୍ଜାଳ ପଡ଼େନି, କାହିଁକିନା ମୁଁ କାମ କରିଦେଲେ ମୁଁ ସାଙ୍ଗେ ସାଙ୍ଗେ ସେ କାମଟା କରିଦିଏ। ଯେଉଁ କାମଟା କରେ ସେଇଟା କ୍ଲିଅର୍ ହିଁ କରିଦେଇ ଯାଏ, ଛାଡ଼ିଦିଏନି। ଛାଡ଼ିଲେ ମୋତେ ହିଁ କରିବାକୁ ପଡ଼ିବ, ମୁଁ ଜାଣିଛି, ସେଥିପାଇଁ ମୁଁ ଛାଡ଼ିଦିଏନି।
ଆଉ ପୁଅ ଆସିଗଲା, ଟ୍ୟୁସନ୍ ଯାଇଥିଲା, ଆସିଗଲା, ଝାଡ଼ା ଯିବ। ଆଉ ସେ ଆସି ସାରୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆସିଗଲି ଏଠି, ପୁଅ ଗଲା ପରେ ଆଉ ଲାଟ୍ରିନ୍ ଗଲା, ଆସିଗଲି ମୁଁ। ଆସିକିରି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା ଟାଇମ୍ ହେବ 9:30, 10ଟା। ମୁଁ ମାନେ ଭୋରୁ ଉଠିକି ଯେତେବେଳେ ଗାଧେଇକି ଆସିକି ଠାକୁର ପୂଜା କଲି, ସେଇ ଟାଇମ୍ରେ ହିଁ ବତୁରେଇ ଦେଇଥିଲି ବିରି ଚାଉଳ। ତାକୁ ଧୋଇକିରି ହିଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, କାହିଁକିନା ମାନେ ଲାଇନ୍ ପଳେଇବ ସକାଳୁ, କେତେଟା ଯାଇ ଆସିବ, ଯାଇ 10:30 11ଟାରେ ଯିବ, 5ଟା ବେଳକୁ ଆସିବ। ତା ଭିତରେ ତ ମୋତେ ଆଉ ଗ୍ରାଇଣ୍ଡିଙ୍ଗ କରିପାରିବିନି, ଇନଭର୍ଟରରେ ତ ବାଟି ହେବନି ଏତେ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, କାହିଁକି ନା କରିଦେଲେ ସେ ଗୋଟେ ଟାଇମ୍ ପଳେଇବ। କାହିଁକିନା 2 ଘଣ୍ଟା 3 2.5 ଘଣ୍ଟା ଭଳିଆ ମୋର ବତୁରି ଯାଇଥିଲା। ଆଉ ମୁଁ ନିଜେ ହିଁ ଛଡ଼େଇ ଦେଲି, କାହିଁକିନା ବୋଉଙ୍କ ପାଇଁ ରଖିଲେ ଟିକେ ଟାଇମ୍ ଲେଟ୍ ହେବ, ସେଥିପାଇଁ ଛଡ଼ା ଛଡ଼ି କରିଦେଲି। ଆଉ ଏଠି ମୋର ବାଟ ମାନେ ଯେତିକି ପରିଷ୍କାର ନ ହେବ ଯେ ମୋତେ ବି ଭଲ ଲାଗେନି କେବେ। ଆଉ ଯେକୌଣସି କାମ କରେ, ମୁଁ ସାଙ୍ଗେ ସାଙ୍ଗେ ସେ କାମଟା କ୍ଲିଅର୍ କରିଦିଏ, ମାନେ ପରିଷ୍କାର କରିଦିଏ। ଗ୍ୟାସ୍ ହେଉ, ଯେକୌଣସି କାମ ମୁଁ କ୍ଲିଅର୍ ମାନେ ପରିଷ୍କାର କରିଦେଲେ ମୋତେ ପୁରା ଶାନ୍ତି ମିଳେ, ପୁରା ମନକୁ ହିଁ ଶାନ୍ତି ମିଳେ, କାମଟା ବି ସରିଯାଏ। ଆଉ ସାଙ୍ଗେ ସାଙ୍ଗେ କରିଦେଲେ ଇଚ୍ଛା ହେବ କରିବା ପାଇଁ, ଆଉ ଯଦି ଟିକେ ଲେଟ୍ ହେଇଗଲା, ହଁ ହେବ ତ ହେବ ତ, ଏମିତି ହେଇ ହେଇ ଲେଟ୍ ହେଇଯାଏ। ଆଉ ଏମିତି ହିଁ ମୋର ସବୁବେଳେ ପାଇଁ କାମ। ଦେଖାଯାଉ କେବେ ଯାଏ ମୋର ଏମିତି କାମ ରହିବ, ଆଉ ମୁଁ କେମିତି ମାନେ କେମିତି ହିଁ ସହଜରେ ସବୁ କରିପାରୁଛି, ସେମିତି ହିଁ କରୁଥାଏ। ମୁଁ ଠାକୁରଙ୍କୁ ଡାକେ ସବୁବେଳେ, ମୋତେ କେବେ କୁଢ଼ିଆ ହେବାକୁ ମାନେ କି ଆଉ କେବେ ମାନେ ବସିବାକୁ ଇଚ୍ଛା ହଉ ନ ହଉ। ଆଉ ଟାଇମ୍ ବି ମୁଁ ଟାଇମ୍ କେବେ ବି ୱେଷ୍ଟ କରେନି, କାହିଁକିନା ତାରି ଭିତରେ ଭିତରେ ବହୁତ ସାରା କାମ କରେ। ରୋଷେଇ ଭିତରେ ହିଁ ମୁଁ ଘର ସଜାଡ଼ି ଦିଏ, ସବୁ କାମ କରିଦିଏ। ଚାଲନ୍ତୁ ଯିବା, ମାଛ ତରକାରୀ ବି କରିବି। ଭାତ ତ ସରିଗଲା। ଭାତ ସରିଗଲା ପରେ ଏଠି ମୁଁ ମାଛ, ମାନେ ଶୁକ୍ରବାରର ମାଛ ଥିଲା। ଶୁକ୍ରବାର ମାଛ ଯେହେତୁ ଅଧିକା ଆସିଥିଲା, ରହିଯାଇଥିଲା 2 4 ଖଣ୍ଡ। ଆଉ ବାପା ଆଜି କହିଲେ ଚିକେନ୍ ନେଇ ଆସିବେ, ମାଛ ଆଣିବେନି, ମାଛ ତ ଅଛି 2 4 ଖଣ୍ଡ, ଆମର ହେଇଯିବ ମାନେ ବୋଉଙ୍କର ମୋର, ସେଥିପାଇଁ ଚିକେନ୍ ଆଣିବେ। ଆଉ ମାଛ ତରକାରୀ ମୁଁ ଏଠି ସୋରିଷ ମସଲା ଦେଇକିରି କରୁଛି, ଆଉ ଆଳୁ ବି ଦେଉନି। 4 ଖଣ୍ଡ ମାଛ ଅଛି, ଆମ ପାଇଁ ପୁରା କାଫି ହେଇଯିବ। ଆଉ ସେଥିପାଇଁ ମୁଁ ଏଠି ସୋରିଷ ମସଲା ଆଉ ଆମ୍ବୁଲ ଦେଇ କରୁଛି। ଆମ୍ବୁଲ କେବେ ବି ପକାଇ ମୁଁ ଖାଇପାରେନି, କାହିଁକିନା ବାପା ଖାଆନ୍ତିନି, ସେଥିପାଇଁ ମୁଁ ଖାଏନି। ଆଉ ଏଠି 2 ଦିନର ମାଛ ହେଲାଣି ବୋଲି ମୁଁ ତାକୁ ଟିକେ ମସଲା ଦେହରେ କଷି ଦେଉଛି, ଭଲ ଭାବେ ଭାଜି ଦେଇଛି ତେଲରେ। ତାପରେ ମସଲା ଦେହରେ କଷିଦେବି। କଷିଦେଲା ପରେ ଏଇଠି ପାଣି ଦେଇଦେଲି, ଆଉ ଆମ୍ବୁଲ ଖଣ୍ଡେ ଦେଇକିରି ଟିକେ ଫୁଟେଇ ଦେବି, ପୁରା ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଏଇଟା। କାହିଁକିନା ମୋତେ ଏମିତିଆ ମାଛ ତରକାରୀ ହିଁ ଭଲ ଲାଗେ। ଆମ୍ବୁଲ ଆଉ ସୋରିଷ ମସଲା ଦେଇକିରି ହେଲେ ହିଁ ମୋତେ ଭଲ ଲାଗେ। ଆଉ ଏମିତି ଆମ୍ବୁଲ ଦେଖନ୍ତୁ ପୁରା ଫଡ଼ାଇ ପକାଇ ଦେଇଛି, କାହିଁକିନା ବାପା ଦେଖିଥିଲେ ମାନେ ଚିଡ଼ିଥାନ୍ତେ। ଆଉ ସେଠି ମାଛ ତରକାରୀ ବସେଇଦେଲି। ଆଉ ଚିକେନ୍ ମୁଁ କହିଲା ଭଳି ମାନେ ଚିକେନ୍ ଆସିଛି, ମୋ ପୁଅ କହିଥିଲା ବାବା ଜେଜେ ଚିକେନ୍ ଆଣିବ, ସେଥିପାଇଁ ଚିକେନ୍ ଆସିଛି। ଚିକେନ୍ ପାଇଁ ମୁଁ ଏଠି ପିଆଜ ଆଉ ସେପଟେ ରୋଷେଇ ବସେଇ ଦେଇଛି। ଏଠି ପିଆଜ, ଟମାଟୋ ଏସବୁ କାଟିକି ରଖିଦେବି, ମୋତେ ଟିକେ ବେଶୀ ସମୟ ଲାଗିବନି। ମୁଁ ଏପଟେ ତରକାରୀ, ଏପଟେ ଇଏ, ମୁଁ କହିଛି ମୁଁ ଟାଇମ୍ ୱେଷ୍ଟ କରେନି କେବେ ବି, କେବେ ବି ନୁହଁ। ଆଉ ଏଠି ଆଖି ବୁଜି ବୁଜି କରୁଛି। ହଜବେଣ୍ଡ ମୋବାଇଲ ଧରିଛନ୍ତି, କହୁଛନ୍ତି ତୁ ଆଖି ବୁଜି ବୁଜି କରୁଛୁ, ତୋର ହାତ ଯେତେବେଳେ କଟିଯିବ ଠିକ୍ ସାଇଜ୍ ହେଇଯିବ। ବୋଲେ କଟିବ ଯଦି କଟିବ। ମୁଁ ଏଠି ମସଲା ପାଇଁ ଟମାଟୋ ଫାଳେ ଥିଲା, ସେଆକୁ ପକେଇଛି, ଆଉ ଅଦା ଆଉ ରସୁଣ ଏତିକି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ମୋର ତରକାରୀ ହେଲା ଭିତରେ ହିଁ ମୁଁ ସବୁ ସଜଡ଼ା ସଜଡ଼ି କରିଦେଲି, ଆଉ ତରକାରୀ ବି ମୋର ଏଇଠି ହେଇଗଲା। ଚାଲନ୍ତୁ ତରକାରୀ ଏଇଠି ରଖିଦେବି, ତାପରେ ମୁଁ ଚିକେନ୍ ପାଇଁ ପ୍ରିପେୟାର କରିବି। ଚିକେନ୍ର କିଛି ବି ପ୍ରୋସେସ୍ ଆଜି ଦେଖେଇବିନି, କାହିଁକିନା ମୁଁ ବହୁତ ଟାଇମ୍ ହେଲାଣି ବହୁତ ସାରା ଚିକେନ୍ ମୁଁ ଦେଇଛି ରେସିପି, ଆଉ କିଛି ବି ପ୍ରୋସେସ୍ ଦେଖେଇବିନି। ଚାଲନ୍ତୁ ଡାଇରେକ୍ଟ ଏକାଥରେ ଚିକେନ୍ କରିବି। ଆଉ ଚିକେନ୍ ପାଇଁ କ'ଣ କ'ଣ ନେଇଛି ଆଜି, ମାନେ ସୋରିଷ ତେଲ ହିଁ ନାହିଁ, ଆଉ ରିଫାଇନ୍ ଅଏଲ୍ରେ ହିଁ ହେବ। ତରକାରୀ ରେଡ଼ି ହେଇଗଲା ଏଠି, ତରକାରୀ ରେଡ଼ି ହେଲା। ମୁଁ ରିଫାଇନ୍ ତେଲ ଏଠି ଆଉ ପକାଇ ଦେଇଛି। ପକାଇଲା ପରେ ଟିକେ ହଳଦୀ ପକାଇକି ଏଠି ଆଳୁ ଛାଡ଼ିଦେବି, ଆଳୁ ଭାଜିଦେବି ଭଲ ଭାବେ। ଆଳୁ ଭାଜିଦେଲା ପରେ ଚିକେନ୍ ହିଁ ହେବ। ଆଉ ଚିକେନ୍ କିଲେ କିଲେ ପାଖାପାଖି କିଲେ ଆସିଯାଇଛି, କିଲେ ପାଇଁ ଆଳୁ ଏତିକି କାଟି ଦେଇଛେ। ଯେହେତୁ ହଜବେଣ୍ଡ ଆଳୁ ଖାଇବାକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ମୋତେ ଟିକେ ଅଧିକା ଆଳୁ କାଟିଛି ମୁଁ। ଆଉ ପିଆଜ ଏଇଠି ଭାଜି ନେଉଛି। ପିଆଜଟା ଭଲ ଭାବରେ ଭାଜି ନେଇଗଲା ପରେ ତାକୁ ଏଇଠି ମସଲା ଦେବି। ଆଉ ଯେଉଁ ମସଲା ହିଁ ବାଟିକି ରଖିଥିଲି, ନର୍ମାଲ୍ ଯେମିତି ମୁଁ ଚିକେନ୍ କରେ ସେମିତି, ସେଥିପାଇଁ କିଛି ରେସିପି ଦେଉନି। ଆଉ ରେସିପି ତ ମୁଁ ଆଗରୁ ମୋ ବ୍ଲଗ୍ରେ ଚିକେନ୍ର ରେସିପିଟା ଅଛି, ଆଉ ସେଥିପାଇଁ ଦେଉନୁ। ଏଠି ଜିରା ଲଙ୍କା ଗୁଣ୍ଡ ଆଉ ଯେମିତି ଆଜୁଲେ ମାନେ ଯେମିତି ହିଁ ମୁଁ କରେ ସେମିତି ହିଁ କରିଛି। ଆଉ ଚିକେନ୍ ବି ଏଠି ରେଡ଼ି ହେଇଗଲା, କଷାକଷି ହେଇଗଲା। ଚିକେନ୍ ବି ବହୁତ ଟେଷ୍ଟି ଦେଖାଯାଉଥିଲା, ଆଉ ଆଜି ଲାଗୁଥିଲା ବି ଭଲ। ହେଲେ ବି କେହି ଖାଇନାହାନ୍ତି, ମୋ ପୁଅ ଖାଇଛି ଏକା, ଆଉ କେହି ବି ଖାଇନାହାନ୍ତି।
କାହିଁକିନା ସମସ୍ତେ ଭୋଜି ଖାଇବାକୁ ଗଲେ। ଦେଖନ୍ତୁ, କଷାରେ ହିଁ ସିଝିଗଲା ମୋର। ବହୁତ ଟେଷ୍ଟି ବି ଦେଖାଯାଉଛି, ଯେମିତି ଲାଗୁଥିବ ଭାବୁଛି ଭଲ। ଆଉ ବାସ୍ନା ବି ଭଲ ଥିଲା। ମୁଁ ଯେହେତୁ ଖାଏନି, କିନ୍ତୁ ବହୁତ ଭଲ ପାଏ। ଖାଏନି କିନ୍ତୁ ମାଣବସାଏ ବୋଲି ଖାଏନି, କିନ୍ତୁ ବହୁତ ମାନେ ଏତେ ଭଲ ପାଏ ଯେ କହିବାର ନାହିଁ, ବହୁତ ଭଲ ପାଏ। ହଉ ଛାଡ଼ନ୍ତୁ, ଯାହା ଅଛି ସେଇଟା ହିଁ ନେଇକି ଚଳିବାକୁ ପଡ଼ିବ। ଆଉ ତରକାରୀ ବି ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଚିକେନ୍ ବି ସିଝିଗଲା, ତରକାରୀ ବି ରେଡ଼ି ହେଇଗଲା। ଆଉ କମ୍ ଟାଇମ୍ ଭିତରେ ମୁଁ କହିଛି, ମୋର କମ୍ ଟାଇମ୍ ଭିତରେ ରୋଷେଇ ବି ପ୍ରାୟ ମୁଁ କରିଦିଏ। ଏଠି ମୋ ତରକାରୀ ରେଡ଼ି। ଚାଲନ୍ତୁ ଯିବା। ମୁଁ ଆଗ ତରକାରୀ ତ ସରିଗଲା, ତାପରେ ପୁଅ ଟିକେ ଖାଇବାକୁ ଦେଇଦିଏ, ତାପରେ ଆପଣଙ୍କ ସହିତ ଖାଇଲା ବେଳକୁ କଥା ହେବି। କରିକି ପୁଣି ପିଆଇବାକୁ ପଡ଼ିବ।
କହ, ଡାକଘରୁ ପାଉଥିବା ଦୁଇଟି ଉପକାର ଲେଖ। ଡାକଘରୁ ଆମେ କ'ଣ ପାଉ କହ? ତାପରେ ଚିଠିପତ୍ର।
ଚିଠିପତ୍ର।
ହଁ, ଟେଲିଗ୍ରାମ।
ଟେଲିଗ୍ରାମ।
ଡାକଘରୁ ପାଉଥିବା ଦୁଇଟି ଉପକାର କହ। ଟେଲିଗ୍ରାମ, ହଁ।
ଟେଲିଗ୍ରାମ।
ସେଟାକୁ ଫୋପାଡ଼ି ଦେବି, ଧରିକି ତଳକୁ ଫୋପାଡ଼ି ଦେବି ସେଟା। ଜାଣିଛୁ ଟି ମୋତେ ଚିହ୍ନିଛୁ ଟି? ଡାକଘରୁ ପାଉଥିବା
ଜିନିଷ
ନା କହ, ଉପକାର ଲେଖ, ଦୁଇଟା କହ।
Post card, television.
Telegram, ଚିଠି।
ଚିଠି।
ଲୋକମାନେ ମନ୍ଦିରକୁ କାହିଁକି ଯାଆନ୍ତି?
ପୂଜା କରିବା ପାଇଁ।
ପାଠାଗାରକୁ ଲୋକେ କାହିଁକି ଯାଆନ୍ତି? ପାଠାଗାରକୁ।
ଭଲ ପାଠ।
ଭଲ ପାଠ ନୁହଁ। ନା, ପାଠାଗାରକୁ ଲୋକେ କାହିଁକି ଯାଆନ୍ତି? ପାଠାଗାରକୁ।
ପାଠାଗାର।
ଖବରକାଗଜ, ବହିପତ୍ର ପଢ଼ିବା ପାଇଁ, ଆଣିବା ପାଇଁ ଯାଆନ୍ତି। କ'ଣ ପାଇଁ ଯାଆନ୍ତି? ଖବରକାଗଜ, ବହିପତ୍ର ପଢ଼ିବା ପାଇଁ ଯାଆନ୍ତି। ହେଲା। ମନ୍ଦିରରେ ପୂଜା ପାଉଥିବା ବ୍ୟବହୃତ ତିନୋଟି ଜିନିଷର ନାମ ଲେଖ। ମନ୍ଦିରରେ ପୂଜା ହୁଏ କ'ଣ? ହଁ।
ସେ ଦେଖି ଭାଉଜ ଭଡ଼କିନି ଚାଲିଗଲେ। ତାପରେ ମୁଁ ଆଇଲି, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ପୁଣି ହେପଟେ ପଳେଇଲି। ମୁଁ ମୋବାଇଲ ପାଇଁ ବାହାରିଲି ମିଟିଂ ତ।
ପାଠାଗାରକୁ ଲୋକ ଯାଆନ୍ତି କ'ଣ ପାଇଁ? ଖବରକାଗଜ, ବହିପତ୍ର। ମନ୍ଦିରରେ ପୂଜା ପାଉଥିବା ବ୍ୟବହୃତ ତିନିଟା ଜିନିଷ ନାମ କ'ଣ? ଘଣ୍ଟ, ଦୀପ, ଥାଳ, ହେଲା, ବାଜା। ମନ୍ଦିରରେ ପୂଜା ପାଉଥିବା ବ୍ୟବହୃତ ଜିନିଷ, ପୂଜା ପାଉଥିବା କ'ଣ? ଦୀପ ହେଲା, ଘଣ୍ଟି ନା ନାଇଁ ବା? ଠାକୁର ଅଛନ୍ତି, ଠାକୁର ପୂଜା ପାଆନ୍ତି ନା ନାଇଁ? କିଏ ଘରକୁ ଘର ଯାଇ ଚିଠି ବାଣ୍ଟେ? କିଏ ସେ? କିଏ ଘର ଘର ବୁଲିକି ଚିଠି ବାଣ୍ଟେ?
ଲୋକ।
ଡାକ ପିଅନ, ଡାକ ପୋଷ୍ଟ ପିଅନ, ବୁଝିପାରିଲୁ? ଡାକ ପିଅନ, ତାକୁ କ'ଣ କହନ୍ତି?
କିଏ ଭଲ କହ କହ, ବାବା ପଚାରିଲେ କହ, କିଏ ଭଲ, ତୁ ଭଲ ନା ମୁଁ?
ଏଗୁଡ଼ା କହିବ ଦିଟା।
ଯୋଉଟା ତୁ କହିବୁ, ମାନେ କହିବୁ, ମାନେ ଠିକ ସେ କହିବୁ।
ଦିଟା, ଏଇ ଦିଟା କୋଶ୍ଚିନ୍ କହିବ, କିନ୍ତୁ କାପ ଦିଟା ପଡିବ।
ନାଇଁ, ନା, ତୁ ଆଗ ତୋ ହାତରେ ଦେଖା, କିଏ ଭଲ, ମା ନା ବାପା? ଯୋଉ ଆଡୁ ହାତ ଦବୁ ସେଇଟା ହେଲା ହବ। ତେଲ ଟିକେ ଲଗୁଛି। ହାତ ଯୁଆଡେ ଇଆଡେ ହେଇଛି। ଆଜି ପୁରା ମୋବାଇଲରେ ମୋ ପୁଅ ପରୀକ୍ଷା କରିଦେଲା କିଏ ଭଲ। ସବୁବେଳେ କିନ୍ତୁ ବାବାକୁ କୁହେ। ନା, ମୋ ପୁଅ ତମକୁ ବେଶୀ ଭଲ। ହଁ ବା, ଭଲ ପାଇବା। କହିଦେ ଟିକେ ବାବା, କହିଦେ ଟିକେ ବାବାଙ୍କୁ ଟିକେ କହିଦେ।
ଦିଟା ସ୍ୱାମୀ।
ନା, କିନ୍ତୁ ସତ କଥା ହେଲା ସେ ତା ବାବାଙ୍କୁ ବେଶୀ ଭଲ ପାଏ, ମୋଠୁ ବି ବେଶୀ ଭଲ ପାଏ। କିନ୍ତୁ ଆଜି କହୁ କହୁ କହିଦେଇଛି, ନହେଲେ ନାହିଁ। କିନ୍ତୁ ବାବାକୁ ବେଶୀ ଭଲ ପାଏ। ଆଉ ବହୁତ ଟାଇମ୍ ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଏବେ ହେଇଗଲାଣି ରାତି 8ଟା। ମୁଁ 8ଟା ବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଛାତ ଉପରେ ପୁଅ ପଢ଼ିଲା ଟାଇମ୍ରେ ଭିଡ଼ିଓ କରିଥିଲି, ସେତିକି। ଆଉ ଭିଡ଼ିଓ ଟୋଟାଲି ହିଁ କରିନି। କ'ଣ ପାଇଁ ନା ଆସି ଟିକେ ରେଷ୍ଟ ନେଲି। ଆଉ ଦିନ ସାରା ଏପଟ ସେପଟ ହେଇକି ଆଉ ରେଷ୍ଟ ନେଇନଥିଲି। ତାକୁ ବି ଖାଇସାରି ପଢ଼େଇଲି ଟିକେ, ତାର ପରୀକ୍ଷା ଯେହେତୁ ପଢ଼େଇଲି। ଆଉ ଚାଲନ୍ତୁ ଯିବା, ଗୁନୁ ଟିକେ ପୁଣି ଟିକେ ପଢ଼େଇଦେବି ଅଳ୍ପ। ଯାହା ଖରାବେଳେ ପଢ଼େଇଥିଲି ସେଇଟା ହିଁ ତାକୁ ଏବେ ପଚାରିବି, ସେଇଟା ତ ତାର ମନେ ରହିବ।
ନହେଲେ ସେଇ ଟ୍ରିକ୍ ନ ଧରିଲେ, ମାନେ ଏଇଠୁ ଛାଡ଼ିଦେଇ ମାନେ ଆଉ କିଛି ସବଜେକ୍ଟ ଦେଖିବି ମାନେ ତାର ସେଇ ପାଠଟା ଭୁଲିଯିବ ଟୋଟାଲି। ସେଥିପାଇଁ ସେ ଯେଉଁଟା ଖରାବେଳେ ତାକୁ ପଢ଼େଇ ଦେଇଥିଲି, ଦ୍ୱିପହର ଟାଇମ୍ରେ ଯେଉଁଟା ପଢ଼େଇଥିଲି, ହଁ, ଦ୍ୱିପହର ଟାଇମ୍ରେ ପଢ଼େଇଦେଲି, ସେଗୁଡ଼ା ହିଁ ତାକୁ ଟିକେ ପଚାରିଦେବି।
ସାଢ଼େ ପଇଲା।
ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଆଜି ରାତିରେ ବି କିଛି ରୋଷେଇବାସ, ମୋତେ ପୁରା ଫ୍ରି, ମୋର କାମ ବହୁତ ସାରା ସରିଗଲାଣି। ଚିକେନ୍ ଭାତ ଅଛି, ସେଇଆ ହିଁ ଖାଇବା ପିଇବା ସମସ୍ତେ କରିବେ, ଆଉ କିଛି ରୋଷେଇବାସ ନାହିଁ। ଆଉ ମୁଁ ଚକୁଳି ପିଠା ଯେଉଁ ସକାଳେ ବାଢ଼ିଥିଲି ସେଇଟା ହିଁ ଅଛି। ମୁଁ ଖାଇସାରିଲିଣି, ବୋଉ ବି ଖାଇସାରିଲେଣି। ମୁଁ ସନ୍ଧ୍ୟାବେଳେ ଖାଇଦିଏ, ମୋତେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ସେ ତାଙ୍କର ଫିଷ୍ଟ ଅଛି, କେଉଁଠି ଖାଇବେ। ଗୁନୁ ଚିକେନ୍ ଭାତ ଖାଇଲା, ବାପା ଭାତ ଚିକେନ୍ ଖାଇବେ, ଥୁଆ ହେଇଛି। ବୋଉ ବି ମାଛ ଅଛି, ସେ ଭାତ ଖାଇବେ। ଏମିତି ସବୁ ଅପଡ଼େଟ୍। ଚାଲନ୍ତୁ ଯିବା, ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବ ଗୋଟେ ସୁନ୍ଦର ମର୍ଣ୍ଣିଂରେ ଆପଣଙ୍କ ସହିତ।